ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହୋଇଥିବା ଚୋରି ଘଟଣାର ପର୍ଦାଫାଶ କରିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ପୁଲିସ ଏବଂ ଏହି ଘଟଣାରେ 3 ଜଣ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଗୋରାମାଟି ସଙ୍ଗରୋଧ କେନ୍ଦ୍ରରୁ ଚଳିତ ମାସ 5 ତାରିଖ ରାତିରେ ଚୋରି ହୋଇଥିଲା, ଯାହାକି ସଙ୍ଗରୋଧ କେନ୍ଦ୍ରର କବାଟ ଭାଙ୍ଗି ଭିତରେ ଥିବା ଇନଭର୍ଟର, ବ୍ୟାଟେରୀ ଓ ଆକ୍ୱାଗାର୍ଡ ଭଳି କିଛି ସାମଗ୍ରୀକୁ ଚୋରମାନେ ଚୋରି କରି ନେଇଥିବା ସାବରଙ୍ଗ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ତେଣୁ ଏନେଇ ଏକ ମାମଲା ରୁଜୁ କରାଯିବା ପରେ ପୋଲିସ ତାର ଅନୁସନ୍ଧାନ ଜାରି ରଖିଥିଲା। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସାବରଙ୍ଗ ଫାଣ୍ଡି ଓ ଗ୍ରାମାଞ୍ଚଳ ପୁଲିସ ଏହି ଘଟଣାରେ 3 ଜଣ ଚୋରକୁ ଗିରଫ କରି ଚୋରି ସାମଗ୍ରୀକୁ ଜବତ କରିଛନ୍ତି, ଯାହାକୁ ନେଇ ଗ୍ରାମାଞ୍ଚଳ ଥାନା ପରିସରରେ ପୋଲିସ ପକ୍ଷରୁ ଆୟୋଜିତ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି କୈଳାସ ପରିଡ଼ା ଏହାର ସୂଚନା ଦେଇଥିଲେ। ତେବେ ଗିରଫ ହୋଇଥିବା 3 ଜଣ ହେଲେ ତିହିଡ଼ି ଥାନା ଅଧୀନସ୍ଥ ହାଟୁଆରୀ ଗାଁର ଅଶୋକ କୁମାର ମହାପାତ୍ର ଓ ଭୋଳାନାଥ ମହାଳିକ ଏବଂ ଅନ୍ୟ ଜଣେ ଗୋରାମାଟି ଗ୍ରାମର ନାରାୟଣ ସାମଲ। ପରେ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି।
ମିଟୁ ଏଲିଆସ୍ ଅଶୋକ କୁମାର ମହାପାତ୍ର ଜଣେ ପେସାଦାର ଅପରାଧୀ। ସେ ଅଧିକାଂଶ କୋଇଲା ଚୋରି ଏବଂ ଇଣ୍ଡଷ୍ଟ୍ରିଆଲ ଥେଫ୍ଟରେ ଲିପ୍ତ ରୁହନ୍ତି। ତାଙ୍କର ସାଙ୍ଗ ବାପି ଦେବଦତ୍ତ ମହାଳିକ, ବୁଲା ଓ ଚଗୁଲୁ ଆଉ 2 ଜଣ ତାଙ୍କ ପରିଚିତ ପିଲାଙ୍କୁ ଗୋଟେ ଚୋରି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଗୋରାମାଟି TMC, ଯେଉଁଠାରେ କି ଅନ୍ତେବାସୀମାନେ TMCଟା ଆମର 3 ତାରିଖରୁ ଖାଲି ହେଇଗଲା ପରେ ସେଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ବ୍ୟବହାର କରାହେଉଥିଲା। ଖାଲି ହେବା ପରେ ସେମାନେ ସେଠି ଯେଉଁ ଇନଭର୍ଟର ଏବଂ ୱାଟର ପ୍ୟୁରିଫାୟାର ଲାଗିଥିଲା ତାକୁ ଚୋରି କରିବା ପାଇଁ ପ୍ଲାନ୍ କଲେ ଏବଂ ଗତ 5/6/2020 ରାତିରେ ପ୍ରାୟ 11ଟା ସମୟରେ ସେମାନେ ସେ TMCରୁ ଗୋଟେ ଇନଭର୍ଟର, ଗୋଟେ ବ୍ୟାଟେରୀ ଏବଂ ଗୋଟେ ୱାଟର ପ୍ୟୁରିଫାୟାର ଚୋରି କରି ପାଖ ଜଙ୍ଗଲରେ ରଖିଲେ। ମିଟୁ ମହାପାତ୍ର ସହିତ କଥା ହୋଇ 3 ଦିନ ପରେ ତାଙ୍କ ଘରକୁ ସିଫ୍ଟ କରିଦେଲେ ଏବଂ ତାଙ୍କ ଘରେ ଗୋଟେ ଛଣ ଗଦା ଅଛି, ସେ ଛଣ ଗଦା ଭିତରେ ଲୁଚେଇକି ରଖିଥିଲେ। ଏଇ କେସ୍ର ରିପୋର୍ଟ ହେଲା ପରେ ତଦନ୍ତ ସମୟରେ ଆମେ ଚଗୁଲୁ ଏବଂ ବୁଲାକୁ ଧରିଥିଲୁ ଏବଂ ସେମାନଙ୍କ ବୟାନ ଅନୁସାରେ ଆମେ ମିଟୁର ଘରୁ ଏସବୁ ଆମର ଇନଭର୍ଟର ମେସିନ୍, ବ୍ୟାଟେରୀ ଏବଂ ୱାଟର ପ୍ୟୁରିଫାୟାର ଜବତ କରିଅଛୁ। ମିଟୁ ଏଲିଆସ୍ ଅଶୋକ ମହାପାତ୍ର ମଧ୍ୟ ଗିରଫ ହୋଇଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ବାପିକୁ ଗିରଫ କରିପାରିନୁ ଏବଂ କିନ୍ତୁ ସମସ୍ତ ଚୋରି ସମ୍ପତ୍ତି ଜବତ ହୋଇଛି ଏବଂ ଏଥିରେ ଅନ୍ୟ ଆଉ ଯଦି କାହାର ସମ୍ପୃକ୍ତି ଥାଏ ସେଇଟା ମଧ୍ୟ ଭେରିଫାଏ କରାଯାଉଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।